ନମସ୍ତେ ଦେବ ଦାମୋଦର, ଜାନାମି ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଆରଦ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। କମଳା ଶ୍ରୀ ରହି ନିତ୍ୟ ବ୍ରହ୍ମାରି ସୁରମୁନି ଯେତେ ପୂଜନ୍ତି ଯେଉଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ମା ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ।
ସୁନ୍ଦର କଥା। ଏଇ କଥାକୁ ବୁଝିବା ପାଇଁ ଏ ଅଧମ ଆପଣମାନଙ୍କ ନିକଟରେ ଗ୍ରହଣୀୟ ହେଇଛି। ଏହା ମଧ୍ୟ ଏ ଅଧମ ପାଇଁ ବଡ଼ ଅହୋଭାଗ୍ୟ। ଦର୍ଶକ ବନ୍ଧୁ, ମହାଦେବ ଦାସ କାର୍ତ୍ତିକ ମହାତ୍ମ୍ୟକୁ ଯେଭଳି ସରଳ ଭାବରେ ଓଡ଼ିଆରେ ଲେଖିଛନ୍ତି, ତାହା ଅନ୍ୟ କୌଣସି ରାଜ୍ୟର ପ୍ରାନ୍ତୀୟ ଲେଖକ ଏଭଳି ଭାବରେ ବର୍ଣ୍ଣନା କରିପାରିନାହାନ୍ତି। ଉଦାହରଣ ଆପଣଙ୍କ ସାମ୍ନାରେ। କାହିଁକି ସେ ଲେଖିଲେ? ପ୍ରଥମେ ଆରମ୍ଭ କଲେ ନମସ୍ତେ ଦେବ ଦାମୋଦର। ଦେଖନ୍ତୁ, ଆମେ ଆଗରୁ କହିଥିଲେ ଏ ମାସଟି ଦାମୋଦର ମାସ। କୋଉ ଦିନଠୁ? ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁ ଦାମୋଦର ବେଶ ହୋଇ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସେ ଦାମୋଦର ବେଶ ଥାଆନ୍ତି। ତାପରେ ଆସିଯାଏ ପାଞ୍ଚଟି ବେଶ ଅଲଗା, ଆମେ ପରେ ସେ ଆଲୋଚନା କରିବା। କିନ୍ତୁ ମହାଦେବ ଦାସ ଯେତେବେଳେ ଆରମ୍ଭ କଲେ ନମସ୍ତେ ଦେବ ଦାମୋଦର, ଯେତେବେଳେ ନୃସିଂହ ପୁରାଣ ଠାରୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ନମସ୍କାର ଲୟରେ ଲେଖିଲେ, କିନ୍ତୁ ଦାମୋଦର ମାସ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପେଟରେ ଦାମ ଅର୍ଥ ଦଉଡ଼ି, ମହାପ୍ରଭୁଙ୍କର ଏହା ଏକ ବନ୍ଧନର ମାସ ମଧ୍ୟ, ମା ଯୋଗୁଁ ମହାପ୍ରଭୁ ବନ୍ଧା ହୁଅନ୍ତି। ତେଣୁ ମହାଦେବ ଦାସ ବର୍ଣ୍ଣନା କରୁଛନ୍ତି ଆଉ ମହାପ୍ରଭୁଙ୍କର ଦାମୋଦର ମାସ ଉଦ୍ଦେଶ୍ୟରେ। ଏବେ ମହାଦେବ ଦାସ କ'ଣ ବର୍ଣ୍ଣନା କରୁଛନ୍ତି ତାଙ୍କ ନିଜ ବିଷୟରେ, ଆସନ୍ତୁ ଟିକେ ଶାନ୍ତ ସେବକଙ୍କ ଠାରୁ ଶୁଣିବା।
ଯାହାର ଆଦ୍ୟ ପ୍ରାନ୍ତ ନାହିଁ, ଏଛାର ବର୍ଣ୍ଣିବତା କାହିଁ। ସ୍ୱଭାବେ ଶୂଦ୍ର କର୍ମେ ଜନ୍ମି, ନିରତେ ମାୟା ମୋହେ ଭ୍ରମି। କର୍ମ ଜଞ୍ଜାଳ କବ୍ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାର ହି ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଜାନାମେ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମକୋଷେ। ସୁଜନେ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବେ ବାଦ।
ସୁନ୍ଦର କଥା ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ମହାଦେବ ଦାସ କହୁଛନ୍ତି। ପ୍ରଥମରୁ ସେ ଆରମ୍ଭ କରୁଛନ୍ତି, ନିଜକୁ କେତେ ନ୍ୟୁନତା ପୋଷଣ କରିଛନ୍ତି ଦେଖନ୍ତୁ। ଯିଏ ସ୍କନ୍ଦ ପୁରାଣ ଏବଂ ଅନ୍ୟ ପକ୍ଷରେ ପଦ୍ମ ପୁରାଣ, ଆପଣ ପଛରେ ଦେଖିବେ ଏଇ ପୁରାଣରେ ଲେଖା ହେଇଛି ଇତିଶ୍ରୀ ପଦ୍ମ ପୁରାଣ ଉତ୍ତରଖଣ୍ଡେ, ଆମେ ଆସିବା ସେତେବେଳେ। କିନ୍ତୁ ସେ କହୁଛନ୍ତି ଯେ ମୁଁ ଶୂଦ୍ର କୂଳେ ଜନ୍ମିଛି। ଶୂଦ୍ର ଯାହା ସେବାର ପ୍ରତୀକ। କାହିଁକି ନା ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ସେବାରେ ହିଁ ସବୁକିଛି ମିଳିଥାଏ। ତେଣୁ ମହାଦେବ ଦାସ ନିଜକୁ କହୁଛନ୍ତି ମୁଁ ଶୂଦ୍ର କୂଳେ ଜନ୍ମିଛି, ଯାହା ମଧ୍ୟ ଆମେ ଆଉ ଟିକେ ମଧ୍ୟ ଶୁଣିବା। ଉତ୍କଳ ଘଣ୍ଟ ଯଦୁମଣି ଯାହା କହିଥିଲେ, ଶୂଦ୍ର ମୁଖେ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର। ଠିକ୍ ଏଠି ଆମକୁ ତାହା ହିଁ ମିଳନ୍ତି ଯେ ମୁଁ ଜଣେ ଶୂଦ୍ର କହୁଛି, ଏଥିରେ ଆପଣମାନେ କିଛି ମାନେ ଚିନ୍ତା କରନ୍ତୁନି କି ତାକୁ ଅବମାନନା କରନ୍ତୁନି। ମୁଁ ମହାପ୍ରଭୁଙ୍କ କଥା ହିଁ କହୁଛି, କିଞ୍ଚିତ ବର୍ଣ୍ଣନା କରୁଛି। କାରଣ ମହାପ୍ରଭୁଙ୍କ କଥା ଅସୀମ, ଅପରିମିତ, ମାନେ ଯାହାର ଅନନ୍ତ, ଯାହାର କି କୌଣସି ବ୍ୟାଖ୍ୟା ହିଁ ନାହିଁ। ତେଣୁକରି ମୁଁ ମୋର ଇଏ ଛୋଟ ହୃଦୟରେ ମୁଁ ତାଙ୍କରି ପାଦରେ ନିଜକୁ ସମର୍ପଣ କରି କେବଳ ମୁଁ ବିପଦ କିଛି ସଂକ୍ଷେପରେ କହିବାକୁ ଇଚ୍ଛା କରିଛି। ସେଇ କଥା ମହାଦେବ ଦାସ କହୁଛନ୍ତି। ଆଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କୃଷ୍ଣର ମହିମା ଅପାର, ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାରେ ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁ ମୁହୂର୍ତ୍ତେ ଭିଆଇ। ସେ ସ୍ମୃତି ପାଇ ମୁନି ଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନେ ଜନେ ତା ଶୁଣି। ସେ ସାଧୁ ବିବେକ ପଣ୍ଡିତ, ପୁରାଣେ ଅର୍ଥେ କରେ ଗୀତ। 36 ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ଭାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ।
ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ମୁଁ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ କୃଷ୍ଣର ମହିମା ଅପୂର୍ବ ରସ ଗୁଣ ସୀମା।
କେତେ ସୁନ୍ଦର କଥା ଦେଖନ୍ତୁ। ତଥାପି ପୁଣି ସେ କହୁଛନ୍ତି ଏ ପ୍ରଥମ ଅଧ୍ୟାୟରେ, ଏ ଅଧ୍ୟାୟ ପ୍ରଥମ ଅଧ୍ୟାୟ, ଆଦ୍ୟ ଅଧ୍ୟାୟ, ପହିଲି ଅଧ୍ୟାୟ, ଏଥିରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ସୁନ୍ଦର ସୃଷ୍ଟିର ପରିକଳ୍ପନା ସେ କରି ଆଣିଲେ। ନିଗମ ନେତି ଅନ୍ତନ ପାବା, ଯାହାଙ୍କୁ ବେଦ ପୁରାଣ ନେତି ନେତି ବୋଲି କୁହନ୍ତି, ନ ଇତି ନ ଇତି, ତାଙ୍କ କଥାକୁ ବର୍ଣ୍ଣନା କରିବା ପାଇଁ ମୁଁ ବା କିଏ, ସେ କହୁଛନ୍ତି ମହାଦେବ ଦାସ। ପୁଣି ସେ କ'ଣ କହୁଛନ୍ତି ନା, ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମା ତାଙ୍କର ବର୍ଣ୍ଣନା କରି ନପାରି ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପଛପଟେ ହାତ ଯୋଡ଼ି ଠିଆ ହେଇଗଲେ। ଶଙ୍କର ଭଗବାନ ମଧ୍ୟ ଅପର ପାର୍ଶ୍ୱରେ ହାତ ଯୋଡ଼ି ଠିଆ ହେଇଗଲେ। ଅର୍ଥାତ୍ ବ୍ରହ୍ମା ଶଙ୍କର ଯାହାଙ୍କର ଅନ୍ତ ପାଉନାହାନ୍ତି, ତାହେଲେ ମୁଁ କିଏ ବର୍ଣ୍ଣନା କରିବାକୁ? ତଥାପି ସେ ଶ୍ରୀକୃଷ୍ଣଙ୍କ ମହିମା ମୁଁ କିଛି କିଛି ବର୍ଣ୍ଣନା କରୁଛି। ପ୍ରଥମେ ବ୍ରହ୍ମା ଆସିଲେ। ବ୍ରହ୍ମା ତାପରେ ଯେତେବେଳେ ବେଦ ଯାହା ଶ୍ରୁତି ସ୍ମୃତି, ଅର୍ଥାତ୍ ପ୍ରଥମେ ଆସିଗଲେ ଶ୍ରୁତି। ଶ୍ରୁତି ଅର୍ଥ ଶୁଣିବା, ବେଦର ଅନ୍ୟ ନାମ ଶ୍ରୁତି। ଶ୍ରୁତି ପରେ ହେଲା ସ୍ମୃତି, ସ୍ମୃତି ପରେ ଆସିଲେ ବେଦ, ବେଦ ପରେ ଆସିଲେ ପୁରାଣ। ଅର୍ଥାତ୍ ଶ୍ରୁତି ସ୍ମୃତି ପୁରାଣାନାଂ ମାଲୟମ, ଅର୍ଥାତ୍ ଏଇ ଯେଉଁ କଥାଟି ଆସିଲା ଶ୍ରୁତି ସ୍ମୃତି ପୁରାଣ, ଏଠି ପୁରାଣରେ ମହାଦେବ ଦାସ କହୁଛନ୍ତି ମୁଁ ସେଇ ପୁରାଣର କିଞ୍ଚିତ ବର୍ଣ୍ଣନା କରୁଛି। ଆଉ ଏ ପୁରାଣକୁ କ'ଣ କୁହାଯାଏ? ପଞ୍ଚମ ବେଦ। ଚାରି ବେଦ ଭିତରେ ଋକ୍, ସାମ, ଯଜୁର, ଅଥର୍ବ, ଏ ଚାରି ବେଦ ପରେ ଏକ ସ୍ୱତନ୍ତ୍ର ବେଦ ପୁରାଣ ଇତିହାସର ବାର୍ତ୍ତା, ଯାହାକୁ କୁହାଯାଏ ପଞ୍ଚମ ବେଦ। କାହିଁକି ନା ପ୍ରକୃତରେ ସକାଳେ ଶ୍ରୀମନ୍ଦିରରେ ପାଠ କରାଯାଏ ବେଦ ଏବଂ ସନ୍ଧ୍ୟା ସମୟରେ ପାଠ କରାଯାଏ ଭାଗବତ। ଭାଗବତଙ୍କୁ ମଧ୍ୟ ପଞ୍ଚମ ବେଦ କୁହନ୍ତି। ଆଉ ସେ ଭାଗବତ କାହାର ମହିମା? ଶ୍ରୀକୃଷ୍ଣଙ୍କ ମହିମା। ଏପଟେ ପଦ୍ମପୁରାଣର ଯେଉଁ ମହିମାଟି ବର୍ଣ୍ଣନା କରୁଛନ୍ତି ମହାଦେବ ଦାସ, ତାହା ମଧ୍ୟ ଶ୍ରୀକୃଷ୍ଣଙ୍କ ମହିମା। ଆସନ୍ତୁ ଏଥର ଶୁଣିବା କ'ଣ କହୁଛନ୍ତି ମହାଦେବ ଦାସ।
ପୂର୍ବେ ଯେ ନୈମିଷ୍ୟ ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ, ଯେତେ କହିଲି ଧର୍ମ କଥା ହରି ଚରିତ ଗୁଣ ଗାଥା ଶୁଣିଲୁ ତୁମ୍ଭ ପରସନ୍ନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ, ଯଜ୍ଞାଦି ବ୍ରତ ତପଦାନ ତୀର୍ଥେ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟାକୃତି ଚତୁର ଆଶ୍ରମେ ଯେ ନୀତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାର ପ୍ରଚାରେ। ଏବଂ ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି, ଏମନ୍ତ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ।
ସୁନ୍ଦର କଥାଟିଏ ଦେଖନ୍ତୁ, ଏଠି କିଏ କାହାଠାରୁ ଏ ଗ୍ରନ୍ଥ ଆସିଛନ୍ତି ତାର ବର୍ଣ୍ଣନା କରାଯାଇଛି। ମହାଦେବ ଦାସ ଯେଉଁ ପଦ୍ମପୁରାଣର ବ୍ୟାଖ୍ୟାଟି କରିଛନ୍ତି, ଏତେ ସରଳ ଭାବରେ କରିଛନ୍ତି। ଦେଖନ୍ତୁ, ସୁତ ପୌରାଣିକଙ୍କୁ ମୁନିମାନେ ପଚାରୁଛନ୍ତି, ଇଏ କଳି ଯୁଗରେ କ'ଣ କଲେ ଆମେ ଅତି ଶୀଘ୍ର ମୁକ୍ତି ପାଇପାରିବୁ? ଖାଲି ମୁକ୍ତି ନୁହେଁ, ଆମକୁ ଧନ ଲାଭ ବି ମିଳିବ। କାରଣ ଏଠି ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରୋଟି ଯାକ ଜିନିଷ ଆମକୁ ଦରକାର। ଆଉ ଯାହା କ'ଣ କଲେ ମିଳିବ ସେଇ କଥା ମୋତେ କୁହନ୍ତୁ। ଅର୍ଥାତ୍ ମୁନିମାନେ ପଚାରୁଛନ୍ତି ସୁତ ମୁନିକୁ, ଆମକୁ ଦୟାପରବଶ ହୋଇ ଏ କଥାଟି କୁହନ୍ତୁ ଆଉ ଆମେ ତାହା ଶୁଣିବୁ। ଆମର ମନରେ ବହୁତ ଇଚ୍ଛା ହେଉଛି, ଯାହାକୁ ଶ୍ରବଣ କରିବା ଦ୍ୱାରା ଆମେମାନେ ଧର୍ମ ବି ପାଇପାରିବୁ, ଅର୍ଥ ବି ପାଇପାରିବୁ, ଆଉ କାମନାରେ ତ ସହଜେ ବଶୀଭୂତ ଅଛୁ, କାମନା ଆମର ମଧ୍ୟ ସଫଳ ହେବ ଏବଂ ପରେ ଆମେ ମୋକ୍ଷ ବି ପାଇପାରିବୁ। କ'ଣ ଶୁଣାଉଛନ୍ତି ମହାଦେବ ଦାସ, ଏଥର ଶୁଣିବା।
ବୋଲନ୍ତି ଶୁଣ ବଧୂଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତରାଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି, ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ଯେହି ତହୁଁ ତ ସହି ଭାବଗ୍ରାହୀ, ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗ ପାଳେ ସନ୍ତୋଷ ଯେହୁଁ ବ୍ରତ ପଳେ, ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ, ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥେ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ।
କେତେ ସୁନ୍ଦର କଥା ଦେଖନ୍ତୁ। ସେ କଥା ଶୁଣ ସାବଧାନେ, ସଂଶୟ ଦୂର କରି ମନେ। ଅର୍ଥାତ୍ ଯାହାକୁ ଆପଣ ଶ୍ରବଣ କରିବେ, ମନ ଭିତରେ କିନ୍ତୁ ରଖିବେନି। ଏଠି ମହାଦେବ ଦାସ ପ୍ରଣାମ ଜଣେଇଛନ୍ତି ବେଦବ୍ୟାସଙ୍କୁ। କାହିଁକି ନା ପ୍ରଥମ ଶ୍ଲୋକରେ ମଧ୍ୟ ଆପଣମାନେ ଶୁଣୁଥିଲେ ବ୍ୟାସାୟ ବିଷ୍ଣୁ ରୂପାୟ। ଇଏ କହୁଛନ୍ତି ଯେ ବ୍ୟାସ ସେ ହିଁ ବିଷ୍ଣୁ, ଯାହାଙ୍କୁ ଦ୍ୱୈପାୟନ ବ୍ୟାସ କୁହାଯାଏ। କାରଣ କ'ଣ ନା ବ୍ୟାସ ଭଗବାନଙ୍କର ଏକ ଅବତାର। ଭଗବାନଙ୍କର ଆମେ 10 ଅବତାର କଥା ଜାଣିଥାଇ, ଯାହା ଜୟଦେବ କୃତ। ଶ୍ରୀମଦ ଭାଗବତୀୟ ଅବତାରବାଦ ଚିନ୍ତାରେ ମହାପ୍ରଭୁଙ୍କର 24 ଅବତାର ଆସନ୍ତି। ଯେଉଁ 24 ଅବତାର ଆସନ୍ତି, ସେ 24 ଅବତାର ମଧ୍ୟରୁ ସପ୍ତଦଶ ଅବତାର ହେଉଛନ୍ତି ବେଦବ୍ୟାସ। ମତ୍ସ୍ୟ ଅବତାର ଦଶମ ଅବତାର ଆସନ୍ତି। ମତ୍ସ୍ୟ, କଚ୍ଛପ, ଧନ୍ୱନ୍ତରୀ, ମୋହିନୀ, ନରସିଂହ, ବାମନ, ପରଶୁରାମ, ବ୍ୟାସ। ଏଠି ଦେଖନ୍ତୁ ଆସିଗଲେ ନା। ଅର୍ଥାତ୍ ମତ୍ସ୍ୟ ହେଲେ 10। ଆଗରୁ ଆସିଲେ କିଏ ସେ ନା ଆଗରୁ ଚତୁସନକ ଯେ ବରାହ ନାରଦ, ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ, ଯଜ୍ଞ ରେଷଭ, ପୃଥୁ ମତ୍ସ୍ୟ ଭଗବାନ, 10 ନମ୍ବର ଆସିଗଲେ। ଅର୍ଥାତ୍ ଏଠି ବେଦବ୍ୟାସ ଯିଏ ହିଁ ଶ୍ରୀକୃଷ୍ଣ, ଦ୍ୱୈପାୟନ ବ୍ୟାସ ଯାହାଙ୍କୁ କୁହାଯାଏ, ତାଙ୍କୁ ପ୍ରଣାମ କରି ମହାଦେବ ଦାସ ମଧ୍ୟ ଜଣାଉଛନ୍ତି। ଅନ୍ୟ ପକ୍ଷରେ ସୂତ ମୁନି ମଧ୍ୟ କହୁଛନ୍ତି, ଯେଉଁ ଗ୍ରନ୍ଥକୁ ଅଧ୍ୟୟନ କଲେ, ଯେଉଁ ଗ୍ରନ୍ଥକୁ ପାଠ କଲେ, ଯାହା ଆମେ ପୂର୍ବରୁ କହିଥିଲେ ରୋଗ, ଶୋକ, ଭୟ ସବୁକିଛି ଦୂର ହବ। ଇଏ ସମସ୍ତ କିଛି କ'ଣ ପାଠ କଲେ ହବ, ଆମକୁ ଦୟାକରି କୁହନ୍ତୁ। ଅର୍ଥାତ୍ ସେ ଶ୍ରୀକୃଷ୍ଣଙ୍କ ମହିମା କ'ଣ, ଆସନ୍ତୁ ଶୁଣିବା।
ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହି ବିନତାର ବତ୍ସାଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ, ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି।
ସୁନ୍ଦର କଥା କ'ଣ ଲେଖିଲେ? ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ।
ସତ୍ୟା ସଙ୍ଗ
କେତେ ବଢିଆ କଥା ଦେଖନ୍ତୁ। ଏଠି ସୂତ ମୁନି କହୁଛନ୍ତି ମୁନିମାନଙ୍କୁ, ପୂର୍ବେ ଦ୍ୱାରାବତୀପୁରରେ, ଅର୍ଥାତ୍ ଏହା ଦ୍ୱାରାବତୀପୁରର କଥା ବା ଦ୍ୱାରିକାପୁରୀର କଥା, ଏପରି ଇଏ ଗୋଟେ ଦର୍ଶନ ମଧ୍ୟ। ଦ୍ୱାରାବତୀପୁରରେ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା କହୁଛନ୍ତି। କ'ଣ କହୁଛନ୍ତି ଟିକେ ତାପରେ, ପୂର୍ବେ ଯେ ଦ୍ୱାରାବତୀପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହି ବିନତାର ବତ୍ସା, ବିନତାର ବତ୍ସା, ବିନତାର ବତ୍ସା।
ଆରୋହି ବିନତାର ବତ୍ସା।
ଦର୍ଶକ ବନ୍ଧୁ, କଶ୍ୟପ ଋଷିଙ୍କର 13 ପତ୍ନୀ। 13 ପତ୍ନୀଙ୍କ ମଧ୍ୟରେ କଦ୍ରୁଙ୍କ ଠାରୁ ସର୍ପମାନେ ଜାତ, ଅର୍ଥାତ୍ ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, କଦ୍ରୁଙ୍କ ଠାରୁ ସର୍ପକୂଳ, ବିନତା ଯେଉଁ ପତ୍ନୀ ତାଙ୍କ ଠାରୁ ପକ୍ଷୀକୂଳ ଜାତ। ପକ୍ଷୀଙ୍କ ମଧ୍ୟରେ ରାଜା ଯିଏ ହେଉଛନ୍ତି ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କୁ ସେ କ'ଣ କଲେ ନା ସ୍ମରଣ କଲେ ବିନତା ଉପରେ, ଅର୍ଥାତ୍ ବିନତାଙ୍କ ସୂତ ଉପରେ, ଅର୍ଥାତ୍ ଗରୁଡ଼ଙ୍କ ପୃଷ୍ଠରେ ଆରୋହଣ କଲେ। ଆରୋହୀ ବିନତାର ବତ୍ସା।
ବତ୍ସା। ଦିଗ ଭ୍ରମଣେ କଲେ ଇଚ୍ଛା।
ତାପରେ ଆଁ?
ଦିଗ ଭ୍ରମଣେ।
ଦିଗ ଭ୍ରମଣେ କଲେ ଇଚ୍ଛା। ଦର୍ଶକ ବନ୍ଧୁ, ଆମେମାନେ ଯେମିତି ଭ୍ରମଣ ପ୍ରିୟ, ଆମମାନଙ୍କୁ ଯେମିତି ବୁଲିବାକୁ ଭଲ ଲାଗେ, ମହାପ୍ରଭୁଙ୍କୁ ମଧ୍ୟ ବୁଲିବାକୁ ଭଲ ଲାଗେ। ସେଇଥିପାଇଁ ମହାପ୍ରଭୁ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38।